କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବେଡ଼ାରୀ ପଞ୍ଚାୟତରେ ହରିଦାସପୁର ପଡ଼ିଆରେ ବରିଷ୍ଠ ବିଜେଡି ନେତା, ସମାଜସେବୀ ସ୍ୱର୍ଗତ ଅସିତ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଦ୍ୱିତୀୟ ବର୍ଷ ଅସିତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମା କ୍ଷେତ୍ରପାଳ କ୍ରିକେଟ କ୍ଲବ ପକ୍ଷରୁ ଉଦ୍ଘାଟିତ ହୋଇଯାଇଛି।
इस समय असित महापात्र स्मारक क्रिकेट टूर्नामेंट बिचड़ा हरिदासपुर में लाजवाब नजारा, बेहतरीन क्रिकेट।
ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହରଗୌରୀ ଆଶ୍ରମର ବାବା ସତ୍ୟଭାନୁ ଓ ମୁଖ୍ୟ ବକ୍ତା ଭାବେ ମୁରଲୀ ମୋହନ ମିଶ୍ର ଯୋଗଦେଇ ଅସିତ ମହାପାତ୍ରଙ୍କ ଦୁଇ ପୁଅ ଅକ୍ଳାନ୍ତ ଆକାଶ ମହାପାତ୍ର ଓ କେସିସି କ୍ଲବର ସମସ୍ତ ସଭ୍ୟ ଉପସ୍ଥିତିରେ ପତାକା ଉତ୍ତୋଳନ କରିବା ସହ ଫିତା କାଟି ଖେଳକୁ ଉଦ୍ଘାଟନ କରିଥିଲେ। ଆଜିର ଉଦ୍ଘାଟନ ମ୍ୟାଚ୍ରେ କେନ୍ଦ୍ରାପଡ଼ାର ହିନ୍ଦୁସ୍ତାନ କ୍ଲବ ଓ ବାବା 11 କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ହିନ୍ଦୁସ୍ତାନ କ୍ରିକେଟ କ୍ଲବ ଟସ୍ ଜିଣି ବ୍ୟାଟିଂ କରିବା ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭର ଖେଳି 2 ୱିକେଟ୍ ବିନିମୟରେ 129 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ବାବା 11 କ୍ରିକେଟ କ୍ଲବ 16 ଓଭର 4ଟି ବଲ୍ ଖେଳି 7 ଗୋଟି ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା।
ରାଇଟ୍ ହ୍ୟାଣ୍ଡ ତାପସ ମିଶର ଆସିଲା, କିନ୍ତୁ ପ୍ଲେୟାର ତାଙ୍କୁ
वाह, लाजवाब गेंदबाजी, टप्पा खाने के थोड़ी सी बल्लेबाज को बीट करते हुए।
ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ଆୟୋଜିତ ପୁରସ୍କାର ଉତ୍ସବରେ ଯୁବନେତା, ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ର, ଗର୍ଦ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବେଡ଼ାରୀ ସମିତି ସଭ୍ୟ ଦିଲୀପ ସାହୁ ଯୋଗଦେଇ ବାବା 11 କ୍ରିକେଟ କ୍ଲବର ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ଟ୍ରଫି ପ୍ରଦାନ କରିଥିଲେ। ଆଜିର ଖେଳକୁ ଦୁଇ ଦକ୍ଷ ଅମ୍ପାୟାର ସଞ୍ଜୟ ପରିଡ଼ା, ଗଙ୍ଗାଧର ମିଶ୍ର ପରିଚାଳନା କରିଥିବା ବେଳେ ମଣ୍ଟୁ ମହାନ୍ତି ସୁନ୍ଦର ଭାବରେ ଧାରା ବିବରଣୀ ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍କୁ ରୁଦ୍ରପ୍ରକାଶ ମହାପାତ୍ର, ରଞ୍ଜିତ କୁମାର ଦାସ, ଜ୍ୟୋତିପ୍ରକାଶ ପରିଡ଼ା, କେସିସି କ୍ଲବର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ କେନ୍ଦ୍ରାପଡ଼ା, ପୁରୀ, କଟକ, ଯାଜପୁର, ଜଗତସିଂହପୁର ଜିଲ୍ଲାରୁ ଆଠଟି ଟିମ୍ ଖେଳ ପ୍ରଦର୍ଶନ କରିବେ ବୋଲି କେସିସି କ୍ରିକେଟ କ୍ଲବର ଆକାଶ ମହାପାତ୍ର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।